ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଗାଳ୍ପିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀଙ୍କର ଏକ କ୍ଷୁଦ୍ର ଗଳ୍ପ ନିର୍ମୋକ। ଅତି ତରତର ହୋଇ ଆମ୍ବୁଲାନ୍ସ ଗାଡ଼ିରୁ ଓହ୍ଲାଇ ଶ୍ରୀମତୀ ସୁଧୀରା ଦେବୀ ନର୍ସିଂହୋମ ବାରଣ୍ଡା ଉପରକୁ ଉଠି ଆସିଥିଲେ। ତାଙ୍କ ପଛରେ ଷ୍ଟ୍ରେଚର ଧରି ଆମ୍ବୁଲାନ୍ସ ଷ୍ଟାଫ୍ ମଧ୍ୟ ଚାଲି ଆସିଥିଲେ। ଷ୍ଟ୍ରେଚର ଉପରେ ମୁମୂର୍ଷୁ ସଂଜ୍ଞାହୀନ ଅବସ୍ଥାରେ ସତ୍ୟବାନ ପୂର୍ବବତ୍ ଲୋଟି ରହିଥିଲା। ପୀଡ଼ିତା ପୁତ୍ରର ଅବସ୍ଥା ଦେଖି ଭୟ ଓ ଆଶଙ୍କାରେ ଅଧୀରା ହୋଇ ସୁଧୀରା ଦେବୀ ତତ୍କ୍ଷଣାତ୍ ନର୍ସିଂହୋମର ମୁଖ୍ୟ ଡାକ୍ତର ଆଶିଷ ରଥଙ୍କ ଡିପାର୍ଟମେଣ୍ଟ କାଜୁଏଲିଟି ୱାର୍ଡ ଭିତରକୁ ଚାଲିଯାଇଥିଲେ। ଡକ୍ଟର ରଥଙ୍କୁ ପ୍ରଥମେ ନମସ୍କାର ଜଣାଇ ଶ୍ରୀମତୀ ସୁଧୀରା ଦେବୀ ସତ୍ୟବାନ ସମ୍ପର୍କରେ କହିଥିଲେ, ଆଜ୍ଞା, ମୋ ପୁଅ ସତ୍ୟବାନ ଖୁବ୍ ସିରିୟସ୍ ଅବସ୍ଥାରେ। ଆଜି ସକାଳୁ ସେ ବେଡ୍‌ରୁମରୁ 8ଟା ପର୍ଯ୍ୟନ୍ତ ବାହାରି ନ ଥିଲା। ମୁଁ ବ୍ୟସ୍ତ ହୋଇ ତାକୁ ଉଠାଇବା ପାଇଁ ଦେଖିଲା ବେଳକୁ ସେ ଶୋଇବା ଅବସ୍ଥାରେ ଛଟପଟ ହେଉଛି, କିନ୍ତୁ ଆଦୌ ସେନ୍ସ ନାହିଁ। ଏ ପର୍ଯ୍ୟନ୍ତ ତା'ର ସେନ୍ସ ମଧ୍ୟ ଫେରିନାହିଁ। ଶୀଘ୍ର ଟିକିଏ ଦେଖିବେ। ଡକ୍ଟର ରଥ ଚେୟାରରୁ ଉଠିଯାଇ ହଉ ଚାଲନ୍ତୁ ଦେଖିବା କହି ସଙ୍ଗେ ସଙ୍ଗେ କାଜୁଏଲିଟି ୱାର୍ଡ ଭିତରକୁ ଯାଇଥିଲେ। ସତ୍ୟବାନକୁ ପରୀକ୍ଷା କରି ତା'ର ଅବସ୍ଥା ଜାଣିବା ପରେ ଡକ୍ଟର ରଥ ସଙ୍ଗେ ସଙ୍ଗେ ତାକୁ ଏମର୍ଜେନ୍ସି ୱାର୍ଡକୁ ପଠାଇ ଦେଇଥିଲେ। ସେଠାରେ ଡକ୍ଟର ମହାନ୍ତି ଏବଂ ଡକ୍ଟର ମିଶ୍ରଙ୍କ ତତ୍ତ୍ୱାବଧାନରେ ସତ୍ୟବାନକୁ ରଖାଯାଇଥିଲା। ସୁଧୀରା ଦେବୀଙ୍କ ମନରେ ଅନେକ ଚିନ୍ତା ଓ ଆଶଙ୍କାର ଝଡ଼ ଉଠିଥିଲା। ସେ ଏମର୍ଜେନ୍ସି ୱାର୍ଡ ସାମ୍ନା ବାରଣ୍ଡାରେ ସୋଫା ଉପରେ ବସି ତାଙ୍କର ଏକମାତ୍ର ପୁଅ ସତ୍ୟବାନ କଥା ଭାବୁଥିଲେ। କାରଣ ଖ୍ୟାତିସମ୍ପନ୍ନ ବ୍ୟବସାୟୀ ସ୍ୱାମୀ ଗୌରବ ହୋତାଙ୍କ ଆଭିଜାତ୍ୟମୟ ପରିବାରର ଏକମାତ୍ର ପୁତ୍ର ସନ୍ତାନ 25 ବର୍ଷର ତରୁଣ ସତ୍ୟବାନକୁ ଆଜି ନର୍ସିଂହୋମରେ ଚିକିତ୍ସା ପାଇଁ ଆଣିଛନ୍ତି ସେ। ସପ୍ତାହକ ତଳେ ସ୍ୱାମୀ ତାଙ୍କର ବାଙ୍ଗାଲୋର ଚାଲିଯାଇଥିଲେ କୌଣସି ଏକ ବ୍ୟବସାୟିକ କାର୍ଯ୍ୟରେ। ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରିନାହାନ୍ତି। ହଠାତ୍ ଏମିତି ସତ୍ୟବାନର କ'ଣ ହୋଇଗଲା? ଏମିତି ଶରୀର ଅସୁସ୍ଥ କେବେ ତା'ର ସତରେ ହୋଇ ନ ଥିଲା। ଅବଶ୍ୟ ସ୍ୱାମୀଙ୍କର ଇଚ୍ଛା ଥିଲା ପୁଅ ସତ୍ୟବାନ ଜଣେ IAS officer ହେଉ ବୋଲି। ତେଣୁ ଆଜି ସତ୍ୟବାନର ଆକସ୍ମିକ ଗୁରୁତର ଅସୁସ୍ଥତା ଯୋଗୁଁ ସୁଧୀରା ଦେବୀ ଅତ୍ୟନ୍ତ ବିଚଳିତ ହୋଇପଡ଼ିଥିଲେ। ଡକ୍ଟର ରଥ ଆସି ଚିନ୍ତାମଗ୍ନ ସୁଧୀରା ଦେବୀଙ୍କୁ ଜଣାଇଲେ, I am sorry madam, ଆପଣଙ୍କ ପୁଅ ଡ୍ରଗ୍ସ ସେବନ କରୁଛି। ସୁଧୀରା ଦେବୀ ଚମକି ପଡ଼ିଥିଲେ। ପର ମୁହୂର୍ତ୍ତରେ ପୁଅ ସତ୍ୟବାନ ସମ୍ପର୍କରେ ଡକ୍ଟର ରଥଙ୍କ ଏଭଳି ମନ୍ତବ୍ୟ ଶୁଣି ଅବିଶ୍ୱାସ କଲାଭଳି କହିଲେ, କେବେ ନୁହେଁ ଡାକ୍ତରବାବୁ, ମୋ ପୁଅ କାହିଁକି ଡ୍ରଗ୍ସ ନେବ? ଡକ୍ଟର ରଥ ତାଙ୍କ କଥା ଶୁଣି ମୃଦୁ ହସିଦେଇ ଅପେକ୍ଷାକୃତ ଗମ୍ଭୀର କଣ୍ଠରେ କହିଲେ, ଦେଖନ୍ତୁ ମାଡାମ୍, ଆପଣମାନେ ପୁଅ ଉପରେ ଏତେ ଭରସା। କିନ୍ତୁ ଆମ ପରୀକ୍ଷାରୁ ଜଣାଗଲା ସେ ପ୍ରକୃତରେ କିଛି ଦିନ ହେଲା ଡ୍ରଗ୍ସ ନେବା ଆରମ୍ଭ କରିଛି। ସୁଧୀରା ଦେବୀ ହଠାତ୍ ଏକ ଅଜଣା ଆତଙ୍କରେ ଶିହରି ଉଠିଥିଲେ। ସତ୍ୟବାନ ତା'ହେଲେ ଡ୍ରଗ୍ସ ସେବନ କରୁଛି? ହେ ଭଗବାନ! ଡକ୍ଟର ମହାନ୍ତି ଠିକ୍ ସେତିକିବେଳେ ଏମର୍ଜେନ୍ସି ୱାର୍ଡରୁ ବାହାରକୁ ଆସି ଜଣାଇଲେ, ପେସେଣ୍ଟର ହୋସ୍ ଫେରିଆସିଲାଣି। ଆପଣ ଏବେ ଭିତରକୁ ଯାଇପାରନ୍ତି। ସୁଧୀରା ଦେବୀ କାଳ ବିଳମ୍ବ ନ କରି ୱାର୍ଡ ଭିତରକୁ ପ୍ରବେଶ କଲେ। ବେଡ୍ ଉପରେ ଶୋଇରହି ସତ୍ୟବାନ ଅର୍ଦ୍ଧ ନିମୀଳିତ ଚକ୍ଷୁରେ ଛାତ ଦେହର ବିଦ୍ୟୁତ୍ ପଙ୍ଖା ଦେହରେ ବସି ଝୁଲୁଥିବା ସେଇ ଘରଚଟିଆ ପକ୍ଷୀଟିକୁ ଚାହିଁ ରହିଥିଲା। ସୁଧୀରା ଦେବୀ ବେଡ୍ ପାଖରେ ଯାଇ ନୀରବରେ ଠିଆହୋଇ ଅଶ୍ରୁ ଛଳଛଳ ଆଖିରେ ପୁଅ ସତ୍ୟବାନ ମୁହଁକୁ ଚାହିଁ ରହିଥିଲେ ଅନେକ ମୁହୂର୍ତ୍ତ ଧରି। ତା'ର ଅସଯତ୍ନ କେଶରାଶିରେ ଧୀର କୋମଳ ଆଙ୍ଗୁଳି ସ୍ପର୍ଶ କରିବା କ୍ଷଣି ମା'ଙ୍କ ଉପରେ ତା'ର ଦୃଷ୍ଟି ନିବଦ୍ଧ ହୋଇଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ବେଡ୍‌ରୁ ଉଠିବାର ଶକ୍ତି ତା'ର ଆଦୌ ନ ଥିଲା। ଇତିମଧ୍ୟରେ ଡକ୍ଟର ରଥ ଆସି ସତ୍ୟବାନ ବେଡ୍ ପାଖରେ ପହଞ୍ଚି ଯାଇଥିଲେ। ଡାକ୍ତରଙ୍କ ସହିତ ଜଣେ ନର୍ସ ମଧ୍ୟ ଆସିଥିଲା ସତ୍ୟବାନକୁ ଇଞ୍ଜେକ୍ସନ ଦେବା ଉଦ୍ଦେଶ୍ୟରେ। କିନ୍ତୁ ଡକ୍ଟର ରଥଙ୍କ ଇଙ୍ଗିତକ୍ରମେ ସତ୍ୟବାନ ହାତରେ ଇଞ୍ଜେକ୍ସନ ଦେଇ ନର୍ସଟି ଚାଲିଯିବା ପରେ ସୁଦ୍ଧା ଡକ୍ଟର ରଥ ପ୍ୟାଥୋଲୋଜିକାଲ ରିପୋର୍ଟ ପାଇଁ ସେଇଠି ଅପେକ୍ଷା କରି ରହିଥିଲେ। ଅଳ୍ପ ସମୟ ପରେ ଏମର୍ଜେନ୍ସି ୱାର୍ଡ଼ ଭିତରକୁ ପାଥୋଲୋଜିଷ୍ଟ ତାଙ୍କ ରିପୋର୍ଟ ଖଣ୍ଡିକ ଡକ୍ଟର ରଥଙ୍କ ହାତକୁ ବଢ଼ାଇ ଦେଇଥିଲେ। କିନ୍ତୁ ସୁଧୀରା ଦେବୀ ପାଥୋଲୋଜିଷ୍ଟଙ୍କୁ ଦେଖି ପ୍ରଥମେ ଚମକି ଉଠିଥିଲେ। ଦୀର୍ଘ ବର୍ଷ ବ୍ୟବଧାନରେ ଏହି ସାକ୍ଷାତ ମୁହୂର୍ତ୍ତରୁ ହିଁ ସୁଧୀରା ଦେବୀ ତାଙ୍କୁ ଠିକ୍ ଭାବରେ ଚିହ୍ନି ପାରିଥିଲେ। କାରଣ ସେଇ ପାଥୋଲୋଜିଷ୍ଟ ଥିଲେ ସୁଧୀରା ଦେବୀଙ୍କର ଅତୀତର ଅନ୍ତରଙ୍ଗ ଏକାନ୍ତ ପ୍ରଣୟୀ ଶ୍ରୀ ଅନୁରାଗ ଆଚାର୍ଯ୍ୟ। ସମୟର ଚଳାପଥରେ ଯିବାବେଳେ ଟ୍ରାଫିକ୍ ଛକରେ ହଠାତ୍ ଯେମିତି ସେମାନେ ପରସ୍ପରଠାରୁ ଚିରଦିନ ପାଇଁ ବିଚ୍ଛିନ୍ନ ହୋଇଯାଇଥିଲେ। କିନ୍ତୁ ବିବାହିତ ଜୀବନର ଦୀର୍ଘ 27 ବର୍ଷ ପରେ ଆଜି ହଠାତ୍ ଏମିତି ପୁଣି ଅନୁରାଗ ଆଚାର୍ଯ୍ୟ ସହିତ ଦେଖାହେବ, ଏକଥା ସେ କେବେ କଳ୍ପନା ସୁଦ୍ଧା କରି ନ ଥିଲେ। ଅନୁରାଗ ଆଚାର୍ଯ୍ୟ ସହିତ ଏଭଳି ଅପ୍ରତ୍ୟାଶିତ ସାକ୍ଷାତ କରି ଆଜି ଉତ୍ତୀର୍ଣ୍ଣ ବୟସର ଦ୍ୱାରଦେଶରେ ଠିଆହୋଇ ସତରେ କେଜାଣି କାହିଁକି ସୁଧୀରା ଦେବୀ ଆପଣା ଭିତରେ ସେଇ ଦୂର ଅତୀତର ମୁକ୍ତ ପ୍ରଜାପତି ମନ ନେଇ ଘୂରି ବୁଲୁଥିବା 17 ବର୍ଷୀୟା ସୁଶ୍ରୀ ସୁଧୀରା ମିଶ୍ରଙ୍କୁ ପୁନର୍ବାର ଖୋଜିବାର ବିଫଳ ପ୍ରୟାସ କରୁଥିଲେ। ଅନେକ ସ୍ମୃତିର ଢେଉମାନଙ୍କ ଭିତରେ ସୁଧୀରା ଦେବୀ ହୃଦୟ ସମୁଦ୍ର ଯେପରି ବାରମ୍ବାର ଉଦ୍ବେଳିତ ହୋଇଉଠୁଥିଲା। ଏଇ ଅନୁରାଗ ସହିତ ଜୀବନରେ ବହୁ ଏକାନ୍ତ ମୁହୂର୍ତ୍ତମାନ ବିତିଯାଇଥିଲା ମହାନଦୀ କୂଳରେ ସେଇ ବାଲିବନ୍ଧା ପାର୍କ ଭିତରେ, ହୀରାକୁଦ ବନ୍ଧର ନେହେରୁ ମୀନାର, ଗାନ୍ଧୀ ମୀନାର ଉପରେ। ଆଜି ଠିକ୍ ମନେପଡ଼ୁଥିଲା। ଉଭୟେ ସେଦିନ ଏକ ପିକନିକ୍ ପାର୍ଟିରେ ଯୋଗ ଦେଇଥିଲେ ଚିପଲିମାର ଘଣ୍ଟେଶ୍ୱରୀ ଦେବୀ ପୀଠ ନିକଟରେ। ଆଉ ସେଇଠି ହୋଇଥିଲା ପରସ୍ପର ସହିତ ପ୍ରଥମ ଦେଖା ସାକ୍ଷାତ। ପ୍ରଥମ ପରିଚୟ ହୋଇଥିଲା ସୁଧୀରା ମିଶ୍ର ଏବଂ ଅନୁରାଗ ଆଚାର୍ଯ୍ୟ ଭିତରେ। ପୁଣି ଦୂର ଅତୀତର କେଉଁ ଏକ ମଧୁର ଲଗ୍ନରେ ସୁଧୀରା ଆଉ ଅନୁରାଗ ପରସ୍ପର ପ୍ରତି ଭଲପାଇବାର ଆରମ୍ଭ ହୋଇଥିଲା। କ୍ରମେ ଏକାନ୍ତ ସାନ୍ନିଧ୍ୟରୁ ନିବିଡ଼ ପ୍ରେମ ସଙ୍ଗେ ସଙ୍ଗେ ଉଭୟଙ୍କର ଦେହ ଓ ମନ ଏକତ୍ର ହୋଇଥିଲା। ସେଇ ପ୍ରେମର ଉଷ୍ମତା ନେଇ ସାମଗ୍ରିକ ଜୀବନର ସ୍ୱପ୍ନ ଦେଖିଥିଲେ ସେମାନେ ପରସ୍ପରକୁ ବିବାହ କରିବେ ବୋଲି। ସୁଧୀରା ମିଶ୍ର ଥିଲେ ସମ୍ବଲପୁର ସହରର ଜଣେ ପ୍ରତିଷ୍ଠିତ ଆଡଭୋକେଟଙ୍କ ଏକମାତ୍ର ଅଲିଅଳି କନ୍ୟା। ଏକାଧାରରେ ସୁଶ୍ରୀ, ସୁନ୍ଦରୀ ଓ ମେଧାବୀ ଛାତ୍ରୀ ଭାବରେ ସୁଧୀରା ହୋଇଥିଲେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଆଶା କରିଥିଲେ ସ୍ନାତକ ଶ୍ରେଣୀର ଆଗାମୀ ବାର୍ଷିକ ପରୀକ୍ଷାରେ ତାଙ୍କର ପ୍ରିୟ ଛାତ୍ରୀ ସୁଧୀରା ମିଶ୍ର ନିଶ୍ଚୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି। ତେବେ ଅନ୍ୟପକ୍ଷରେ ସେଇ ସମ୍ବଲପୁର ସହର ମାଟିରେ ଜନ୍ମ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ସନ୍ତାନ ରୂପେ ତରୁଣ ଶ୍ରୀ ଅନୁରାଗ ଆଚାର୍ଯ୍ୟ ଥିଲେ ବିଜ୍ଞାନ ବିଭାଗର ସ୍ନାତକ ଶ୍ରେଣୀର ଛାତ୍ର। ଆନ୍ତଃବିଶ୍ୱବିଦ୍ୟାଳୟ ସ୍ତରୀୟ ଯୁବ ସନ୍ତରଣକାରୀ ରୂପେ ମଧ୍ୟ ବହୁବାର ପୁରସ୍କାରରେ ସମ୍ମାନିତ ଛାତ୍ର ଅନୁରାଗ ଆଚାର୍ଯ୍ୟଙ୍କର ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ଅଧ୍ୟୟନରତ ସମଗ୍ର ଛାତ୍ରଛାତ୍ରୀ ତଥା ଅଧ୍ୟାପକ ମହଲରେ ବେଶ୍ ସୁନାମ ଥିଲା। କିନ୍ତୁ ବଗିଚାରେ ଫୁଟିବା ଫୁଲର ମହକ ଭଳି ଅନୁରାଗ ସହିତ ସୁଧୀରାଙ୍କ ପ୍ରଣୟ ସମ୍ପର୍କରେ ଯେତେବେଳେ ମହିଳା ମହାବିଦ୍ୟାଳୟ ବାନ୍ଧବୀ ଛାତ୍ରୀ ମହଲରେ ଗୁଜବ ପ୍ରଚାର ଆରମ୍ଭ ହୋଇଗଲା, ସୁଧୀରା ବାଧ୍ୟ ହୋଇ ସେଦିନ ବାପା ମା'ଙ୍କ ଆଗରେ ଏହାର ସତ୍ୟତା ସ୍ୱୀକାର କରିନେଇଥିଲେ। ଯଦିଓ ବାପା ଏହି ସମ୍ପର୍କ ଭିତ୍ତିରେ ଅନୁରାଗ ସହିତ ନିଜର ଏକମାତ୍ର କନ୍ୟା ସୁଧୀରାର ବିବାହ ଆଦୌ ଚାହିଁ ନ ଥିଲେ, କିନ୍ତୁ ସୁଧୀରା ଆଖିରେ ଲୁହ ଦେଖି ସ୍ତ୍ରୀଙ୍କର ଅନୁରୋଧ ରକ୍ଷାକରି ବହୁ ଦ୍ୱିଧା ସତ୍ତ୍ୱେ ବିବାଦ ପାଇଁ ସେ ଆପଣାର ସ୍ୱୀକୃତି ଦେଇଥିଲେ। ତା'ପରେ ସୁଧୀରା ମିଶ୍ର ଆଉ ଅନୁରାଗ ଆଚାର୍ଯ୍ୟ ମଧ୍ୟରେ ସମ୍ପର୍କ କ୍ରମେ ଆହୁରି ନିବିଡ଼ ହୋଇଯାଇଥିଲା।
କେବଳ ସେତିକି ନୁହେଁ, ବିଶ୍ୱବିଦ୍ୟାଳୟ ବାର୍ଷିକ ପରୀକ୍ଷା ଶେଷ ହେବା ପରେ ସେମାନଙ୍କ ବିବାହ ସମ୍ପନ୍ନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇସାରିଥିଲା। ସେଇ ବର୍ଷ ଏପ୍ରିଲ ମାସ ଶେଷ ସପ୍ତାହର ଘଟଣା। ସୁଧୀରା ଆଉ ଅନୁରାଗର ବିବାହ ନିର୍ବନ୍ଧ କରାଯିବା ପାଇଁ ପ୍ରାୟ ମାସଟିଏ ମାତ୍ର ବାକି ଥିଲା। ସେତେବେଳ ପର୍ଯ୍ୟନ୍ତ ସୁଧୀରା ଆଉ ଅନୁରାଗ ମଧ୍ୟରେ ଦେଖାସାକ୍ଷାତ, ମିଳାମିଶା ବେଶ୍ ସ୍ୱାଭାବିକ ଥିଲା। ଅନୁରାଗ ମଧ୍ୟ କେବେ କେମିତି ତାଙ୍କ ଘରକୁ ଆସୁଥିଲା। ଅବଶ୍ୟ ପରୀକ୍ଷା ବୋଝକୁ ଦୃଷ୍ଟିରେ ରଖି ଉଭୟେ ମିଳାମିଶା କ୍ଷେତ୍ରରେ ସାମାନ୍ୟ କଟକଣା ମାନି ଚଳୁଥିଲେ। ଅନେକ ବର୍ଷ ପରେ ଆଜି ସୁଧୀରା ଦେବୀ ପୁନର୍ବାର ସେଇ ଅତୀତ ସ୍ମୃତିର ରୋମନ୍ଥନ କରୁଥିଲେ। ସେଇ ଦିନଟି ତାଙ୍କ ଜୀବନରେ ଏକ ବିରାଟ ଦୁର୍ଘଟଣା ଭଳି ହୋଇଥିଲା। ହଠାତ୍ ସେଦିନ ସନ୍ଧ୍ୟାରେ ବାନ୍ଧବୀ ରଞ୍ଜିତା ସାଥିରେ ସୁଧୀରା ମିଶ୍ର ସହର ଭ୍ରମଣ ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ। ଦୁହେଁଯାକ ମିଶି ଏକ ଭେରାଇଟି ଷ୍ଟୋରରୁ କିଛି ପ୍ରସାଧନ ସାମଗ୍ରୀ କିଣିସାରି ସହରର ଜନଗହଳିପୂର୍ଣ୍ଣ ଗୋଲବଜାର ସଂଲଗ୍ନ ବୈଦ୍ୟନାଥ ଛକ ଉପରେ ଏକ ଠେଲାଗାଡ଼ି ପାଖରେ ଗୁପଚୁପ୍ ଖାଇବାକୁ ଠିଆ ହୋଇଥିଲେ। ରାସ୍ତାରେ ପଥିକ ଏବଂ ସ୍କୁଟର ମଟରସାଇକେଲ ଚାଳକମାନଙ୍କର ଦ୍ରୁତ ଚଳାଚଳ ଯୋଗୁଁ ସେମାନେ ଅନ୍ୟ ଦିଗକୁ ଦୃଷ୍ଟି ନ ଦେଇ ଗୁପଚୁପ୍ ଖାଇବାରେ ବ୍ୟସ୍ତ ରହିଥିଲେ। ଆକସ୍ମିକ ଭାବେ ଜଣେ ଯୁବକ ଆସି ସେମାନଙ୍କ ସହିତ ଗୁପଚୁପ୍ ଖାଇବା ଆରମ୍ଭ କରିଦେଇଥିଲେ। ଅବଶ୍ୟ ସୁଧୀରା ତାକୁ ପୂର୍ବରୁ ଆଦୌ ଚିହ୍ନି ନ ଥିଲା। କିନ୍ତୁ ସେ କୌଣସି ପ୍ରଶ୍ନ କରିବା ପୂର୍ବରୁ ରଞ୍ଜିତା ପରିଚୟ ଦେଇଥିଲା ସେଇ ଯୁବକ ପ୍ରଶାନ୍ତ ତା'ର ମାଉସୀ ପୁଅ ଭାଇ ବୋଲି। ତେଣୁ ସୁଧୀରା ଆଉ କୌଣସି ଆପତ୍ତି ନ ଜଣାଇ ଗୁପଚୁପ୍ ସେମାନଙ୍କ ସହିତ ଚୁପଚାପ୍ ଖାଉଥିଲେ। ସୁଧୀରା ଗୁପଚୁପ୍ ଖାଇସାରିଲା ପରେ ହାତ ଧୋଉଥିବା ବେଳେ ପ୍ରଶାନ୍ତ ନିଜ ପକେଟରୁ ରୁମାଲ ଖଣ୍ଡିଏ କାଢ଼ି ତାଙ୍କ ହାତକୁ ବଢ଼ାଇ ଦେଇଥିଲା। ସୁଧୀରା ମଧ୍ୟ ଅତି ନିର୍ବିକାର ଭାବେ ତା' ହାତରୁ ରୁମାଲଟି ନେଇଯାଇଥିଲେ। କିନ୍ତୁ ପ୍ରଶାନ୍ତର ରୁମାଲରେ ହାତ ପୋଛୁଥିବା ବେଳେ ସୁଧୀରାଙ୍କ ସମ୍ପୂର୍ଣ୍ଣ ଅଜାଣତରେ ଦୈବାତ୍ କେଉଁଆଡ଼ୁ ଅନୁରାଗ ଆସି ସେଇଠି ପହଞ୍ଚି ଯାଇଥିଲେ। ବାସ୍, ସେତିକିରେ ହଠାତ୍ କ୍ରୋଧ ଜର୍ଜରିତ ହୋଇ ସୁଧୀରା ଗାଲରେ ମାରିଥିଲେ ଏକ ଶକ୍ତ ଚାପୁଡ଼ା। ସୁଧୀରା ତାଙ୍କର ଏଭଳି ଆଚରଣ ବିରୁଦ୍ଧରେ କୌଣସି ପ୍ରତିବାଦ ଜଣାଇବା ପୂର୍ବରୁ ଅନୁରାଗ ଉଚ୍ଚସ୍ୱରରେ ଭର୍ତ୍ସନା କରିଥିଲେ, "ଓଃ, ତା'ହେଲେ ଏଇ ତୁମର ଅସଲ ଚେହେରା! ଠିକ୍ ଚିହ୍ନିଲି ସୁଧୀରା। " ଏହାପରେ ଅନୁରାଗ ଝଡ଼ ଭଳି ଘଟଣାସ୍ଥଳରୁ ବାହାରି ଯାଇଥିଲେ। ତେବେ କ୍ଷଣିକ ମଧ୍ୟରେ ଏସବୁ ଘଟିଯାଇଥିଲା। ଏହାର କାରଣ କିଛି ବୁଝି ନ ପାରି ପ୍ରଶାନ୍ତ ଆଉ ରଞ୍ଜିତା କେବଳ ସ୍ତବ୍ଧ ହୋଇ ରହିଗଲେ। କିନ୍ତୁ ପରକ୍ଷଣରେ ଅନୁରାଗର ଏଭଳି ଅପ୍ରତ୍ୟାଶିତ ଆଚରଣରେ କ୍ଷୁବ୍ଧା ଅପମାନିତା ହୋଇ ସୁଧୀରା ଅଭିମାନରେ ଖୁବ୍ କାନ୍ଦିଥିଲା ସେଇ ରାତି। ପରେ ଶେଷରେ ଅନୁରାଗ ପ୍ରତି ତା'ର ଭାରି ଈର୍ଷା ମଧ୍ୟ ହୋଇଥିଲା। ସୁଧୀରା ଦେବୀଙ୍କର ଆଜି ଠିକ୍ ମନେପଡ଼ୁଛି। ଏଇ ଘଟଣା ଜାଣିବା ପରେ ମା' ତାଙ୍କୁ ଯଥେଷ୍ଟ ଭରସା ଆଶ୍ୱାସନା ଦେଇ ବୁଝାଇଥିଲେ। ମା'ଙ୍କ ପରାମର୍ଶରେ ଭୁଲ ବୁଝାମଣା ଦୂର କରିବା ଉଦ୍ଦେଶ୍ୟରେ ଅନୁରାଗ ନିଜେ ସୁଧୀରା ସହିତ ସାକ୍ଷାତ ହେବା ପାଇଁ ଅନେକ ପ୍ରୟାସ ମଧ୍ୟ କରିଥିଲେ। କିନ୍ତୁ କେଜାଣି କାହିଁକି କ୍ରୋଧ ଓ ଅଭିମାନରେ ଜର୍ଜରିତା ସୁଧୀରା ସେଦିନ ଅନୁରାଗ ସହିତ କୌଣସି ପ୍ରକାର ସାକ୍ଷାତ କଥାବାର୍ତ୍ତା କରିବା ପାଇଁ ଆଦୌ ରାଜି ହୋଇନଥିଲେ। ବରଂ ସେ ଅତି ନିଷ୍ଠୁର ଭାବେ ଅନୁରାଗର ସାକ୍ଷାତ କଥାବାର୍ତ୍ତା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତା'ପରେ ସେଇ ବର୍ଷ ଏପ୍ରିଲ ମାସ ଶେଷ ସପ୍ତାହରେ ବାପାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ଏକମାତ୍ର ପୁତ୍ର ଶ୍ରୀ ଗୌରବ ହୋତା ସହିତ ସୁଧୀରା ଦେବୀଙ୍କ ବିବାହ ପାଇଁ ଅତି ଆକସ୍ମିକ ଭାବେ ନିର୍ବନ୍ଧ ସମ୍ପନ୍ନ ହୋଇଯାଇଥିଲା। ବିବାହିତ ଜୀବନର ଉତ୍ତୀର୍ଣ୍ଣ ସନ୍ଧ୍ୟାରେ ବହୁ ଘାତ ପ୍ରତିଘାତର ସୀମାହୀନ ପ୍ରାଚୀର ଅତିକ୍ରମ କରି ସୁଧୀରା ଦେବୀ ଆଜି ଭାବୁଥିଲେ, ଆଭିଜାତ୍ୟର ନିର୍ମୋକ ପିନ୍ଧି ବିରାଟ ପ୍ରାସାଦ ଆଉ ବ୍ୟାଙ୍କ ବାଲାନ୍ସ ପ୍ରାଚୁର୍ଯ୍ୟର ଅଧିକାରୀ ଗୌରବ ହୋତାଙ୍କୁ ବିବାହ କରି ସତରେ ସେ କ'ଣ ସୁଖୀ ହୋଇପାରିଲେ? ବ୍ୟବସାୟ ସଫଳତାର ଚାବିକାଠି ସ୍ୱରୂପ କଳାବଜାର ଓ ହଜାର ହଜାର ଟଙ୍କାର ଟିକସ ଫାଙ୍କି ଅପରାଧ ପାଇଁ ପ୍ରତିଟି ମୁହୂର୍ତ୍ତରେ ଧରାପଡ଼ିବାର ଆଶଙ୍କା ନେଇ ସ୍ୱାମୀ ଗୌରବ ହୋତା ଆଜି ସମାଜର ତଥାକଥିତ ଏକ ବିଶିଷ୍ଟ ବ୍ୟକ୍ତି।
କିନ୍ତୁ ବିଚାରା ଅନୁରାଗ ଆଚାର୍ଯ୍ୟ ଜଣେ ନିଷ୍ଠାପର କ୍ରୀଡ଼ାବିତ। ଜୀବନରେ ସମସ୍ତ ସାଧନାରେ ବ୍ରତୀ ହେବା ସତ୍ତ୍ୱେ ସମାଜରେ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ତାଙ୍କ ପାଖରେ ଧନ ଐଶ୍ୱର୍ଯ୍ୟ ବୋଲି କିଛି ନାହିଁ। ବରଂ କ୍ଷମତାର ସ୍ପର୍ଶ ଅଭାବରେ ଆଜି ସେ ଜଣେ ସାମାନ୍ୟ ପାଥୋଲୋଜିଷ୍ଟ ରୂପେ ସମ୍ବଲପୁର ସହରର ଏକ ବେସରକାରୀ ନର୍ସିଂହୋମରେ ଜୀବିକା ନିର୍ବାହ କରନ୍ତି। ସୁଧୀରା ଦେବୀଙ୍କର ହୃଦ୍‌ବୋଧ ହେଲା, ବିବାହିତ ଜୀବନର ସାର୍ଥକତା ସ୍ୱରୂପ ମାତୃତ୍ୱର ଅଧିକାରିଣୀ ହେବା ପରେ ଆପଣାକୁ ସୁଖୀ ବୋଲି ସେ ଯେଉଁ ପରିଚୟ ଦେଉଥିଲେ, ଆଜି ତାହା ପୁତ୍ର ସତ୍ୟବାନ ଅସତ୍ୟ ଯଜ୍ଞରେ ଆହୁତି ଦେବା ପରେ ଚୁରମାର ହୋଇଯାଇଛି। ଆଧୁନିକ ଯୁବସମାଜ ଅପସଂସ୍କୃତିର ସଂସ୍ପର୍ଶରେ ଆସି ଉଚ୍ଛୃଙ୍ଖଳିତ ଜୀବନ ଅତିବାହିତ କରୁଥିବା ବହୁ ଉଦ୍ଭ୍ରାନ୍ତ ଯୁବକ ପରି ତାଙ୍କର ଏକମାତ୍ର ଅଳିଅଳ ପୁତ୍ର ସତ୍ୟବାନ ମଧ୍ୟ ଡ୍ରଗ୍ସ ସେବନ କରୁଛି। ଲକ୍ଷପତି ଗୌରବ ହୋତାଙ୍କ ସହଧର୍ମିଣୀ ହେବାର ଗୌରବ ଅର୍ଜନ କରି ସୁଧୀରା ଦେବୀଙ୍କର ଏକଦା ଆତ୍ମପ୍ରତ୍ୟୟ ହୋଇଥିଲା ଯେ ଧନୀ ପ୍ରତିଷ୍ଠିତ ପରିବାରର ସନ୍ତାନମାନେ କେବେ ନଷ୍ଟ ଚରିତ୍ର ହୁଅନ୍ତି ନାହିଁ। ବରଂ ପାରିବାରିକ ଶୃଙ୍ଖଳା ବନ୍ଧନ ନ ଥାଇ ମୁକ୍ତ ବିହଙ୍ଗ ଭଳି ଜୀବନରେ ସମସ୍ତ ଆଭିଜାତ୍ୟର ପ୍ରାଚୁର୍ଯ୍ୟ ଉପଭୋଗ କରିବା ସତ୍ତ୍ୱେ ସେମାନେ ଆଦୌ ବଂଶମର୍ଯ୍ୟାଦା ନଷ୍ଟ କରନ୍ତି ନାହିଁ। ହାୟ! ସ୍ୱାମୀ ଗୌରବ ହୋତାଙ୍କର ଏଇ ଆସ୍ଫାଳନମୂଳକ ପ୍ରେରଣାରେ ଆଜି ପର୍ଯ୍ୟନ୍ତ ସୁଧୀରା ଦେବୀ ନିଜକୁ ଧନ୍ୟ ମନେ କରୁଥିଲେ। ପୁତ୍ର ସତ୍ୟବାନ ପ୍ରତି ଅଗାଧ ବିଶ୍ୱାସ କରୁଥିଲେ। କିନ୍ତୁ ଆପଣାର ଅବିବାହିତ ଜୀବନର ସେଇ ତିକ୍ତ ସ୍ମୃତି ରୋମନ୍ଥନ କଲାବେଳେ ସୁଧୀରା ଦେବୀ ଯେମିତି ଅନୁଭବ କଲେ, ଏଇ ସହରର ରାସ୍ତା ଉପରେ ଅପରିଚିତ ଯୁବକ ପ୍ରଶାନ୍ତ ସହିତ ମିଶି ଗୁପଚୁପ୍ ଖାଉଥିବା ଏବଂ ତା'ରି ହାତରୁ ରୁମାଲ ଗ୍ରହଣ କରି ସେଦିନ ହୁଏତ ପ୍ରେମିକ ଅନୁରାଗ ପୌରୁଷ ପ୍ରତି ଅବମାନନା କରିଥିଲେ। ସେଇ ସାମାନ୍ୟତମ ଘଟଣାରୁ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହେବା ପରେ ଅନୁରାଗ ଆଚାର୍ଯ୍ୟଙ୍କ ସହିତ ସୁଧୀରା ଦେବୀଙ୍କ ସମ୍ପର୍କ ତୁଟିଗଲା ସାରା ଜୀବନଟା ପାଇଁ। ଅଥଚ ସାମାଜିକ ଶୃଙ୍ଖଳା ଜ୍ଞାନଶୂନ୍ୟ ଆଧୁନିକ ପରମ୍ପରା ପ୍ରତି ବିଶ୍ୱାସ ରଖି ସେ ଆପଣାଇ ଏକମାତ୍ର ପୁତ୍ର ସତ୍ୟବାନଙ୍କୁ ଦ୍ୱିଧାହୀନ ଭାବେ ସତ୍ୟହୀନ ଜୀବନ ସ୍ରୋତରେ ଭସାଇ ଦେଇଗଲେ। ଏହାର ପରିଣାମ ସ୍ୱରୂପ ସତ୍ୟବାନ ଆଜି ଡ୍ରଗ୍ସ ସେବନ ଅଭ୍ୟାସ କାରଣରୁ ନର୍ସିଂହୋମ ବେଡ୍ ଉପରେ ଶୋଇ ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛି। କେବଳ ସେତିକି ନୁହେଁ, ଡକ୍ଟର ରଥଙ୍କର ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଥିବା ତାଙ୍କ ପୁତ୍ରର ବହୁମୂଲ୍ୟ ଜୀବନ ନିର୍ଭର କରେ ପୁଣି ଅନୁରାଗ ଆଚାର୍ଯ୍ୟଙ୍କ ପାଥୋଲୋଜିକାଲ ରିପୋର୍ଟ ଉପରେ। ଏଭଳି ଏକ ଅପ୍ରତ୍ୟାଶିତ ମୁହୂର୍ତ୍ତର ଗ୍ଳାନିବୋଧରେ ଜର୍ଜରିତା ସୁଧୀରା ଦେବୀ ଅତୀତର ସେଇ ଅପସ୍ମୃତିରେ ଆପଣାକୁ ଅପରାଧିନୀ ମନେକରି ଏକାନ୍ତ ଅସହାୟ କରୁଣ ଦୃଷ୍ଟିରେ ପାଥୋଲୋଜିଷ୍ଟ ଅନୁରାଗ ଆଚାର୍ଯ୍ୟଙ୍କୁ ଚାହିଁ ରହିଥିଲେ। ଅଥଚ ସ୍ଥିର ଅବିଚଳିତ ଭାବେ ପାଥୋଲୋଜିଷ୍ଟ ଅନୁରାଗ ଆଚାର୍ଯ୍ୟ ସେମିତି ନୀରବରେ ଠିଆ ହୋଇଥିଲେ ସୁଧୀରା ଦେବୀଙ୍କ ଅତି ନିକଟରେ। ସତରେ କ୍ଷଣିକ ପାଇଁ ସେମାନଙ୍କର ମୁଖରେ କୌଣସି ଭାଷା ନ ଥିଲା। କିନ୍ତୁ ସୁଧୀରା ଦେବୀଙ୍କ ନିଭୃତ ହୃଦୟର ସ୍ପନ୍ଦନ କେବଳ କ୍ଷିପ୍ରତର ହେଉଥିଲା। ଠିକ୍ ସେତିକିବେଳେ ଡକ୍ଟର ରଥ ସେଇ ପାଥୋଲୋଜିକାଲ ରିପୋର୍ଟ ପଢ଼ିସାରି ମନ୍ତବ୍ୟ କଲେ, "ମ୍ୟାଡାମ, don't fear, primary ଷ୍ଟେଜଟା, ପୁଅ ଭଲ ହୋଇଯିବ।" ଡକ୍ଟର ରଥଙ୍କ ଆଶ୍ୱାସନାରେ ସୁଧୀରା ଦେବୀଙ୍କ ବ୍ୟଥାତୁର ହୃଦୟର କେଉଁ ଏକ ନିଭୃତ କୋଣରୁ ଏକ ଅଜଣା କୋହ ହଠାତ୍ ସୃଷ୍ଟି ହୋଇ ତାଙ୍କ ଉଭୟ ଚକ୍ଷୁଧାରରେ ଲୋତକର ବନ୍ୟା ଛୁଟି ଆସିଥିଲା। ଧନ୍ୟବାଦ।